Welcome, welcome. OPS welcome. Welcome, welcome. OPS welcome. Welcome, welcome.
Morning, morning.
Ex cadre ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି। ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି। ଅବିକଳ କେନ୍ଦ୍ର ହାର ଦରମା ଆମର ଦାବି। ଅବିକଳ କେନ୍ଦ୍ର ହାର ଦରମା ଆମର ଦାବି।
ସଂଘ ପକ୍ଷରୁ ଦିଆଯାଇଥିବା ଡାକରା ନେଇ ଆଜି ମିଳିତ ଶିକ୍ଷକ ସଂଘ ନନ୍ଦପୁର ବ୍ଲକର କାର୍ଯ୍ୟରତ ଶିକ୍ଷକମାନଙ୍କ ମଧ୍ୟରେ ତିନି ଦଫା ଦାବି ନେଇ ଏକ ସମୂହ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଶୁଣିବା, ଏ ଯେଉଁ ତିନି ଦଫା ଦାବି ସମୂହ ରହିଛି, କ'ଣ କ'ଣ ରହିଛି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ରହିଛନ୍ତି ଶିକ୍ଷକ ସଂଘର କର୍ମକର୍ତ୍ତା। କ'ଣ ଆପଣଙ୍କ ପରିଚୟ ଦେଲେ ସାର୍?
ମୁଁ ସୀମାଞ୍ଚଳ ଦାସ।
ଆଚ୍ଛା, କ'ଣ କ'ଣ ଦାବି ରହିଛି?
ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଉଛି, ଆମର ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ଶିକ୍ଷକ ଆମେ କାର୍ଯ୍ୟ କରୁଛୁ, ସେ 6 ବର୍ଷକୁ ସରକାର ମୂଳ ଚାକିରିରେ ଗଣନା କରନ୍ତୁ। ଦ୍ୱିତୀୟରେ ଯେ ଆମର ସେଣ୍ଟ୍ରାଲ ପେ ଯେଉଟା 4200 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ସେଟାକୁ ଆମକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏବଂ ତୃତୀୟରେ ଆମର ଓପିଏସ୍, ଯେଉଁଟାକି ଆମେ ଏନ୍ପିଏସ୍ ରହୁଛୁ, ଯେଉଁଟାକି ଜଣେ ରିଟାୟାର କଲା ପରେ ପୁରା ଦୟନୀୟ ସ୍ଥିତି ହେଉଛି ଶିକ୍ଷକର, ସେଟା ଯଦି ଆମକୁ ଓପିଏସ୍ ପରିଣତ କରାଯାଏ, ତାହେଲେ ସବୁ ବର୍ଗର ଶିକ୍ଷକ ଉପକୃତ ହେବେ।
କ'ଣ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଯେ ରାଜ୍ୟ ସରକାର ଆପଣମାନଙ୍କୁ କିଛି କରିନାହାନ୍ତି, ତା ବିରୁଦ୍ଧରେ ଆପଣ ଦେଇଛନ୍ତି?
ହଁ, ପୂର୍ବରୁ ଆମେ ଗୋଟେ ବିଶାଳ ରାଲି କରିଥିଲୁ ଭୁବନେଶ୍ୱରଠାରେ। ପାଖାପାଖି 1,20,000 ଶିକ୍ଷକ ଯାଇଥିଲୁ, ସେଠି ରାଲି କରିଥିଲୁ। ଏବଂ ଆମେ ଆମର ଯିଏ ଥିଲେ ସଚିବ, ସେ ସମୟରେ ସଚିବ ଥିଲେ, ସେ ତାଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେ ଲିଖିତ ଆମକୁ ଦେଇଥିଲେ ଯେ ଆପଣ ଡିସେମ୍ବର 16 ତାରିଖ ସୁଦ୍ଧା ଆପଣଙ୍କ ଦାବି ପୂରଣ କରାଯିବ। କିନ୍ତୁ ଦୁର୍ଭାଗ୍ୟ ଆମର ଯେ ସରକାର ଲିଖିତ ଆକାର ଦେଲା ପରେ ଦାବି ପୂରଣ କଲେନି। ତେଣୁ ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେଲୁ ଯେ ଆଉ ଥରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କ ବିରୁଦ୍ଧରେ ଦାବି।
କ'ଣ ଅଲ୍ଟିମେଟ୍ ରହିଛି? ଏବେ ଦାବିପତ୍ର ଆପଣମାନେ ଦେଇଛନ୍ତି, କେତେ ଦିନ ପରେ କ'ଣ କ'ଣ ଅଲ୍ଟିମେଟ୍ ରହିଛି?
ଆମେ ଆମର ଆଜି ଆମେ ବ୍ଲକ ସ୍ତରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲୁ ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ଆମର 11 ତାରିଖରେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଜରିଆରେ ଆମେ ଦେବୁ। ଏବଂ ସରକାର ଯଦି 15 ତାରିଖ ସୁଦ୍ଧା କିଛି ଆମର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଲା ପକେଇ, ସ୍କୁଲରେ ତାଲା ପକେଇକିରି ଆନ୍ଦୋଳନ କାର୍ଯ୍ୟ ଜାରି ରଖିବୁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଶିକ୍ଷକ ସଂଘ ଚେତାବନୀ ଦେଇଛି, ରାଜ୍ୟ ସରକାରଙ୍କୁ ଅଲ୍ଟିମେଟ୍ ଦେଇଛି ଯେ ବାରମ୍ବାର ଦାବି ସତ୍ତ୍ୱେ ମିଳିତ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଦାବି ରହିଛି, ମୌଳିକ ଦାବି, ସେ ଦାବି ଗୁଡ଼ାକ ପୂରଣ କରୁନାହାନ୍ତି ସରକାର, ଅଣଦେଖା କରୁଛନ୍ତି। ସେ ସମ୍ପର୍କରେ ଆଜି ପୁଣି ଶିକ୍ଷା ଅଧିକାରୀଙ୍କ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏ ଦାବି ଓ ଆନ୍ଦୋଳନ ପହଞ୍ଚିବ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି।